କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ଗ୍ରାମଠାରୁ ଜ଼ିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସର ପ୍ରମୁଖ ନେତା, କର୍ମୀ ଏବଂ ଅଞ୍ଚଳର ଶହ ଶହ ଚାଷୀମାନଙ୍କୁ ନେଇ ଏକ ପଦଯାତ୍ରାରେ ବାହାରି ଦୀର୍ଘ 9 କିଲୋମିଟର ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ଚାଷୀମାନଙ୍କ ଭବିଷ୍ୟତ କାମନା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମହାମହିମ ଉପଜିଲ୍ଲାପାଳଙ୍କ ହସ୍ତରେ ଦାବିପତ୍ର ପ୍ରଦାନ କରି ଦାବି ଜଣାଇଥିଲେ। ଜ଼ିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜ ତଥା ଟାଣୁଆ ନେତାଙ୍କ ଦାବି ହେଲା, ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା 28 ଗୋଟି ପଂଚାୟତ ବର୍ଷାର ଅଭାବକୁ ସମ୍ପୂର୍ଣ୍ଣ ଗଜା ମରୁଡ଼ି ହୋଇସାରିଲାଣି। ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡରେ ପରିବାର ପୋଷଣ ତଥା ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନରୁ ଋଣ ଆଣିଥିବା ଟଙ୍କା କିପରି ସୁଝିବେ, ଚାଷୀ ମୁଣ୍ଡରେ ଚିନ୍ତାରେ ଚଡ଼କ ପଡ଼ିଲାଣି। ଏପରି ଅଞ୍ଚଳର ଚାଷୀମାନଙ୍କ ଦୁର୍ଦଶାକୁ ଆଖି ଦୃଷ୍ଟିରେ ରଖି କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପଦଯାତ୍ରାରେ ବାହାରି 28 ଗୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ମାନ୍ୟବର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଚାଷୀ ସୁରକ୍ଷା ବାବଦକୁ ଜଣାଇଛନ୍ତି। ଏହି ପଦଯାତ୍ରାରେ ଯୁବ କଂଗ୍ରେସ କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଦୁଆରିକା ମହାପାତ୍ର, ନବରଙ୍ଗପୁର ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭଦ୍ରା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, ଗୋଲାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୋଦର ଜାଲ, ଧର୍ମଗଡ଼ ଯୁବ କଂଗ୍ରେସ ଟାଉନ ସଭାପତି ଗୋଳୁ ନାୟକ, କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ୍ ଗଣେଶ କଭାତି, ଧର୍ମଗଡ଼ ବ୍ଲକ ସଭାପତି ପ୍ରେମଲାଲ ସାଗର, ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ତୁଷାରଞ୍ଜନ ପରିଯୋଶୀ, ଜ଼ିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ବରିଷ୍ଠ କଂଗ୍ରେସ ନେତା ଶିବଶଙ୍କର ନାୟକ ଏବଂ ରତନ ନାୟକ, ଜୁନାଗଡ଼ ଯୁବ କଂଗ୍ରେସ ଟାଉନ ସଭାପତି କୁମୁଦ ଗହିର, କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୋନାରୀ, କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରତାପ ସୁନାରୀ, ନରହରି ତାଣ୍ଡି, ଜଳେଶ୍ୱର କାଣ୍ଡ, ଦିଗଜାମ ପାଢ଼ୀ, ଗୋରୁ ନାୟକ, ଆକାଶ ସୋନାରୀ, ଓମକାର ଦୀପ, ମହିଳା ସଭାନେତ୍ରୀ ପୁଷ୍ପଲତା ଏବଂ ବିହାରୀ, ଚାଷୀ ଯୋଗ ମାଝୀ, ବିଷ୍ଣୁ ମାଝୀ ଏବଂ ହଜାର ହଜାର ପୁରୁଷ ଏବଂ ମହିଳା ଚାଷୀ ଯୋଗଦାନ କରିଥିଲେ। ପ୍ରମୁଖ ପଦଯାତ୍ରାରେ ସହଯୋଗ କରି ଦାବିରେ ଅଂଶଗ୍ରହଣ କରିଥିଲେ।
ଆଜି କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଏକ ବିଶାଳ ଚାଷୀମାନଙ୍କର ପଦଯାତ୍ରା ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28ଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଏହି ପଦଯାତ୍ରା ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ହୋଇଛି। ଏହି ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲିକି ମତ ପ୍ରକାଶ କରିଛନ୍ତି କଳାହାଣ୍ଡି ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ। ଧର୍ମଗଡ଼ରୁ ମୁଁ ସୌମ୍ୟରଞ୍ଜନ ନାୟକ, ଏକେଏନ୍ ନ୍ୟୁଜ୍।
ଆରେ ଗୋଲାମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା আমার ଦାବି। ଗୋଲାମୁଣ୍ଡା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା আমার ଦାବି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।